ସେ ପଣାରେ ଆଉ ସେ ଚାହିଁଲେ ବି କେବେ ବି ଏଠିକି ଫେରି ପାରିବନି କି କେବେ ବି ଫେରିବନି ବି। ତମେ ଜମାରୁ ବି ଚିନ୍ତା କରନି ଲକ୍ଷେ, ଆମେମାନେ ତମ ସହିତ ଅଛୁ, ତମ ସହିତ ଆମେ ଅଛୁ ଲକ୍ଷେ।
ଲକ୍ଷେ।
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି, କିଏ ଅଛ କି? ଏଠି ବହୁତ ମଶା ହଉଛନ୍ତି, ମୁଁ ରହିପାରୁନି। ହେଲା, ହ୍ୟାଲୋ, କିଏ ଅଛ? ହ୍ୟାଲୋ, କିଏ ଅଛ? ଛାଡ଼, ଛାଡ଼ ମତେ।
କହିଥିଲି ନା ସତ ମାନିଯା, ଯଦି ସତ ମାନି ଯାଇଥାନ୍ତୁ ଏ କଷ୍ଟ ସହିବାକୁ ପଡ଼ିନଥାନ୍ତା। ଏବେ ବି ସମୟ ଅଛି, ନିଜ ସବୁ ଅପରାଧକୁ ମାନିନି। ନ ମାନିଲେ କିଛି ଅସୁବିଧା ନାହିଁ। ତୋ ନାଁରେ ଯେତିକି କେସ୍ ଅଛି ସେଥିପାଇଁ କମ୍ ସେ କମ୍ 20 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
ଏମିତି କୋଉ ଜେଲ୍ ନାହିଁ ଯିଏକି ମତେ ରୋକିପାରିବ। ବହୁତ ଜଲ୍ଦି ତମ ଆଖି ସାମ୍ନାରୁ ଏଠୁ ମୁଁ ଚାଲିଯିବି ଆଉ ତମେ ଦେଖିକି ରହିଯିବ। ତମେ ମତେ ଜାଣିନ ମୁଁ କିଏ? ଆଜି ପର୍ଯ୍ୟନ୍ତ ମତେ ଚିହ୍ନି ପାରିନ, ହେଲେ ବହୁତ ଜଲ୍ଦି ତମେ ମତେ ଚିହ୍ନି ବି ଯିବ।
ଏ ଆକୁ ନେଇଯାଅ। ଏବେ ଯାଇ ଜାଣିନି ଏ ଅଛି କୋଉଠି। ଆକୁ ଟିକେ ଭଲରେ ଜଣେଇ ଦିଅ ଏ କୋଉଠି ଅଛି।
ଛାଡ଼, ଛାଡ଼। ସେ ଚିକି ଏଯାଏ ଜାଣିନି ମୁଁ କୋଉଠି ଅଛି। ମୋଠୁ ପିଛା ଛଡ଼େଇବା ଏତେ ବି ସହଜ ନୁହେଁ ଚିକି। ଚିକି, ମୁଁ ହେଲି ରୁହି, ତୋ ପିଲାଦିନର ସାଙ୍ଗ। ଆଉ ପିଲାଦିନର ସବୁ ସ୍ମୃତି ନା ଛାଇ ହେଇକି ରହିଥାଏ। ତାହେଲେ ମୁଁ ତୋ ପିଛା କେମିତି ଛାଡ଼ିବି? ହଁ ହଁ, ଏ ଜେଲର ଚାରିକାନ୍ଥରେ ରହିକି ବି ମୁଁ ତୋ ଜୀବନର କାହାଣୀକୁ ବଦଳେଇ ଦେବି। ତୁ କେବେ ବି ଶାନ୍ତିରେ ରହିପାରିବୁନି ଚିକି, କେବେ ବି ନୁହଁ, କେବେ ବି ଶାନ୍ତିରେ ରହିପାରିବୁନି।
ଏବେ ତ ପୂଜା ସରିଗଲା, ଚାଲ ଏବେ ଆମେ ଚିକି ହାତ ତିଆରି ପଣା ସମସ୍ତେ ପିଇବା। ଆରେ ପଣା ସଂକ୍ରାନ୍ତିରେ ପଣା ନ ପିଇଲେ ପଣା ସଂକ୍ରାନ୍ତିରେ କ'ଣ ମଜା ଆସିବ?
ହଁ ମା, ମୁଁ ତ ଚମତ୍କାର ଭାବରେ 4ରୁ 5 ଗିଲାସ ଖଣ୍ଡେ ଚିକି ଯୋଉ ପ୍ରସ୍ତୁତ କରିଛି ପଣା, ତାକୁ ପିଇବି।
ନାଇଁ ନାଇଁ, ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ନେଲା ପରେ ଯାହା ବଳିବ ସବୁ ତକୁ ତୁ ପିଇଦେବୁ।
ହଁ ମା, ସମସ୍ତେ ପିଇ ସାରିଲେ ଟୋଟାଲ ହଣ୍ଡା ଯାକ ପଣା ମୁଁ ପିଇବି।
ହଉ ଚାଲ।
ପୂଜା ଥାଳି, ପୂଜା ଥାଳି ମୁଁ ମୋତେ ଲାଗୁଛି ମୁଁ ଚଉରା ପାଖେ ଛାଡ଼ି ଦେଇକି ଆସିଲି। ଯାଏ। ହାଇ ମମି, ଏସବୁ କ'ଣ? ଏସବୁ କେମିତି ହେଲା?
ଛାଡ଼ିବିନି, ଛାଡ଼ ମତେ। ପୁଣି ଥରେ ସେଇ ଚେହେରା ନେଇ ମୁଁ ତୋ ପାଖକୁ ଫେରିବି।
ତାମାନେ ସେ ପଣା, ସେ ପଣାରେ ଖୋଲନ୍ତୁ ଖୁଡ଼ି, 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 ଆଖି ଖୋଲନ୍ତୁ ଖୁଡ଼ି। ପ୍ଲିଜ ଉଠ, ଉଠ, ଆଖି ଖୋଲ, ଆଖି ଖୋଲ।
ମୁଁ ଜାଣିନି ମମ୍, ମୁଁ ଜାଣିନି ଏସବୁ କେମିତି ହେଲା। କିନ୍ତୁ ମମ୍, ମୁଁ ଏତିକି ଜାଣିଛି, ଯିଏ ବି ଏସବୁ କରିଛି ନା, ସେ ଆମ ହସ ଖୁସିର ପରିବାରକୁ ନଷ୍ଟ କରିବାକୁ ଚାହୁଁଛି।
ହଁ ମମ୍।
ହେଲେ କିଏ ସେ? ଆମ ସମସ୍ତଙ୍କର ସବୁଠୁ ବଡ଼ ଶତ୍ରୁ ରୁହି, ସେ ତ ଏବେ ଜେଲରେ ଅଛି। ଆଉ ଏ କଥାକୁ ମୁଁ ନିଜେ କନଫର୍ମ ବି କରିଛି। ତାହେଲେ ଏମିତି କିଏ କରିଥିବ? କାହାର ଆମ ପରିବାର ଉପରେ ଏତେ ରାଗ ଅଛି ଯେ ଆଜି ଭଳି ଏତେ ବଡ଼ ଦିନରେ ଏମିତି ଅନିଷ୍ଟ କରିବା ପାଇଁ ଚାହିଁଛି?
ମୁଁ ଜାଣିନି ମମ୍, ମୁଁ ଜାଣିନି। ମୁଁ କିଛି ବି ବୁଝିପାରୁନି ମମ୍। ହେଲେ ମମ୍, ଯିଏ ବି ହଉନା କାହିଁକି, ସେ ଆମ ପାଖରେ ରହିକି ଆମ ପରିବାର ନଷ୍ଟ କରିବାକୁ ଚାହିଁଛି। ହଁ ମମ୍, ସେ ଆମ ପାଖରେ ରହିକି ଆମ ପରିବାରକୁ ନଷ୍ଟ କରିବାକୁ ଚାହିଁଛି। ସିଏ ସେଇଠି ଥିଲା, କିନ୍ତୁ ମୁଁ ତାକୁ ଦେଖିପାରିଲିନି। ମମ୍, ସେ ରୁହିଠୁ ବି ବହୁତ ଖତରନାକ ମମ୍, ଯିଏ ଆଜି ମୋ ପରିବାରକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା। ମମ୍, ସେ ବହୁତ ଖତରନାକ। ମମ୍, ସେ ଯଦି ଘରେ ରହିକି ଏମିତି କରିଛି, ତାହେଲେ ସେ ଏଠି ବି ତ ପହଞ୍ଚିଯିବ ନା ମମ୍? ସେ ମୋ ପରିବାର ସହିତ, ମମ୍, ସେ ମୋ ପରିବାର ସହିତ ନା, ମୋ ପରିବାର।
ଚିକି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ବ୍ୟସ୍ତ ହନି, ବ୍ୟସ୍ତ ହନି, କିଛି ହବନି। ମୁଁ କହିଲି ନା, କହିଲି ନା, କିଛି ହବନି। ଦେଖ, ଆମ ପରିବାର ଲୋକଙ୍କର କେହି କିଛି କରିପାରିବେନି, କିଛି ବି ହବନି ତାଙ୍କର। ତୁ ଧୈର୍ଯ୍ୟ ଧର, କିଛି ହବନି, କିଛି ହବନି, ସବୁ ଠିକ ହେଇଯିବ।
ଠିକ ଅଛନ୍ତି ନା ସେମାନେ?
ଡକ୍ଟର, ସବୁ କିଛି ଠିକ ଅଛି ନା? ସେମାନେ ଭଲ ହେଇଯିବେ ନା ଡକ୍ଟର? କୁହନ୍ତୁ ନା ଡକ୍ଟର। ମା, I, English medium ସମସ୍ତେ ଠିକ ଅଛନ୍ତି ନା? ଠିକ ଅଛନ୍ତି ନା ସମସ୍ତେ? ସେମାନେ ଆମକୁ ଡାକୁଛନ୍ତି ନା? ଆମେ ସେମାନଙ୍କୁ ଦେଖା କରିପାରିବୁ ନା ଡକ୍ଟର?
ସାର୍, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କିଛି ତ କୁହନ୍ତୁ, ଠିକ ଅଛନ୍ତି ନା ସମସ୍ତେ?
ମୁଁ ପଚାରୁଛି କ'ଣ, ସେମାନେ ତ ଆଗ ମତେ ହିଁ ଖୋଜୁଥିବେ, ମତେ ହିଁ ଖୋଜୁଥିବେ ଆଗ। ଚାଲ ଭିତରକୁ ଆସ।
ରୁହନ୍ତୁ, ସେମିତି ବି କିଛି ହେଇନି। ପେସେଣ୍ଟ ଏବେ ବି ସିରିୟସ୍ ଅଛନ୍ତି। ଦେଖନ୍ତୁ, ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ରୋଗର କାରଣ ବି ତ ଜାଣିବାକୁ ପଡ଼ିବ ନା। ଏବେ ବି ଆମ ଟିମ୍ ଜାଣିପାରିନାହାନ୍ତି ଯେ ତାଙ୍କୁ କେଉଁ ପଏଜନ୍ ଦିଆଯାଇଛି। ଆଉ ପେସେଣ୍ଟମାନଙ୍କର କଣ୍ଡିସନ୍ ଏବେ ବି ବହୁତ ସିରିୟସ୍ ଅଛି। ଏବେ ବି ମୁଁ କିଛି କହିପାରିବିନି ସେମାନଙ୍କ ବିଷୟରେ। ଦେଖନ୍ତୁ, ଆମ ପୁରା ଟିମ୍ ଚେଷ୍ଟା କରୁଛନ୍ତି ସେ ପଏଜନ୍ ବିଷୟରେ ଜାଣିକି ତାର ଆଣ୍ଟିଡଟ୍ ଦେବା ପାଇଁ। ହେଲେ
ହେଲେ କ'ଣ ଡକ୍ଟର?
ସେମାନଙ୍କ ପାଖରେ ବହୁତ କମ୍ ସମୟ ଅଛି। 5 ଘଣ୍ଟା ଭିତରେ ଆମକୁ ଆଣ୍ଟିଡଟ୍ ରେଡ଼ି କରିବାକୁ ପଡ଼ିବ, ନଚେତ୍ କିଛି ବି ହେଇପାରେ।
ନାଇଁ ନାଇଁ ଡକ୍ଟର, ସେମିତି ହେଇପାରିବନି। ଡକ୍ଟର, ଆପଣ ମିଛ କହୁଛନ୍ତି। ଆପଣ ଡକ୍ଟର ହେଇକି ଏମିତି କେମିତି କହିପାରୁଛନ୍ତି? ମମ୍, ତମେ ତ କହିଥିଲ ନା ଏ ହସ୍ପିଟାଲ ହେଉଛି ସହରର ସବୁଠୁ ବେଷ୍ଟ ହସ୍ପିଟାଲ, ଆଉ ଏ ହସ୍ପିଟାଲରେ ଥିବା ସବୁ ଡକ୍ଟର ହେଉଛନ୍ତି ବେଷ୍ଟ। ତାହେଲେ କ'ଣ ଏମାନେ ସାମାନ୍ୟ ଗୋଟେ ପଏଜନ କଥା ଜାଣିପାରୁନାହାନ୍ତି? କୁହ ନା ମା।
ଦେଖନ୍ତୁ, ଏଇଟା ସାମାନ୍ୟ ପଏଜନ୍ ନୁହେଁ। ଦେଖନ୍ତୁ, ଏଇଟା ସାମାନ୍ୟ ପଏଜନ୍ ନୁହେଁ। ଏହାକୁ ଭାବି ଚିନ୍ତିକି ଏକ୍ସପେରିମେଣ୍ଟ କରିକି ବନାଯାଇଛି। ସେଥିପାଇଁ ତ ଆମ ପୁରା ମେଡ଼ିକାଲ ଟିମ୍ ଲାଗିକି ମଧ୍ୟ ତାର କୌଣସି ସଲ୍ୟୁସନ୍ ପାଉନାହାନ୍ତି। ମ୍ୟାଡ଼ାମ୍, ଆପଣ ବି ଚେଷ୍ଟା କରନ୍ତୁ ଜାଣିବା ପାଇଁ ଯେ ପଏଜନ୍ କ'ଣ ଥିଲା। ଆଉ ଯଦି ସେ ପଏଜନ୍ର ଗୋଟେ ଡ୍ରପ୍ ବି ଆମକୁ ମିଳିଯିବ ନା, ଆମେ ପେସେଣ୍ଟକୁ ବଞ୍ଚେଇ ଦେଇପାରିବୁ। ସୂର୍ଯ୍ୟ ଅସ୍ତ ଆଗରୁ ଆମକୁ କିଛି ବି କରିକି ସେ ପଏଜନ୍ ବିଷୟରେ ଜାଣିବାକୁ ପଡ଼ିବ।
କିଛି କାହାର କିଛି ହବନି।
ଚିକି, ସେ ଗଛ ପରି ତୋ ପରିବାର ଜୀବନ ବି ଏମିତି ଧୀରେ ଧୀରେ ମଉଳିବାରେ ଲାଗିଛି। ବାସ୍, ଏବେ ସୂର୍ଯ୍ୟ ଅସ୍ତ ହେବା ସହିତ ତୋ ପରିବାର ଜୀବନ ବି ଅସ୍ତ ହେଇଯିବ। ବାସ୍ ଫରକ ଏତିକି, ସୂର୍ଯ୍ୟ ତ ପୁଣି ଥରେ ଉଦୟ ହୁଅନ୍ତି ଆଉ ହେବେ, ହେଲେ ତୋ ପରିବାର ଜୀବନ ଆଉ କେବେ ବି ଫେରିବନି।
ଆମ ପ୍ଲାନ୍ର ଫର୍ଷ୍ଟ ଫେଜ୍ରେ ଆମେ ୱିନ୍ କରିସାରିଛେ, ଆଉ ସେ ଚିକି ହାରିସାରିଛି।
ଆମ ସେକେଣ୍ଡ ପାର୍ଟକୁ ସକ୍ସେସ୍ କରିବାରେ ତମେ ମୋର ସାଥ ଦବ ନା, ନତାଶା?